ଓଡ଼ିଶାର ସମୃଦ୍ଧ ସଂସ୍କୃତି ଓ ପାରମ୍ପରିକତା ଆଜି ମଧ୍ୟ ଜୀବନ୍ତ। ହଁ ଦର୍ଶକ ବନ୍ଧୁ, ଆଜି ପୁଣ୍ୟମୟୀ ଭାରତବର୍ଷର 28 ରାଜ୍ୟ ଭିତରୁ ଆମେ ଏମିତି ଏକ ରାଜ୍ୟ ବିଷୟରେ ଆଲୋଚନା କରିବା, ଯାହାର ସଂସ୍କୃତି ବହୁତ ଉନ୍ନତ ଓ ସର୍ବପ୍ରାଚୀନ। ସେ ରାଜ୍ୟଟି ଆଉ କେହି ନୁହେଁ, ସେ ହେଉଛି ଆମର ପ୍ରିୟର ରାଜ୍ୟ ଓଡ଼ିଶା। ତ ଚାଲନ୍ତୁ, ଆଜି ଓଡ଼ିଶା ବିଷୟରେ ଆଲୋଚନା କରିବା। ପୂର୍ବ ଭାରତର ଏକ ସୁନ୍ଦର ରାଜ୍ୟ ଓଡ଼ିଶା। ପାରମ୍ପରିକତା କେବଳ ସ୍ମୃତିରେ ନୁହେଁ, ପ୍ରତ୍ୟେକ ଓଡ଼ିଆବାସୀ, ପ୍ରତ୍ୟେକ ଭାରତବାସୀଙ୍କ ଜୀବନରେ ଜୀବନ୍ତ ଅଟେ। ପ୍ରାଚୀନ ମନ୍ଦିରରୁ ଆରମ୍ଭ କରି ରଙ୍ଗୀନ ପର୍ବପର୍ବାଣୀ ପର୍ଯ୍ୟନ୍ତ ଓଡ଼ିଶାର ହଜାର ହଜାର ବର୍ଷ ସଂସ୍କୃତିକୁ ଆଜି ମଧ୍ୟ ସୁରକ୍ଷିତ ରଖିଛି। ଏହି ଐତିହ୍ୟର କେନ୍ଦ୍ରବିନ୍ଦୁ ହେଉଛି ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ଯାହା ପୁରୀରେ ଅବସ୍ଥିତ। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ମହାନ ରଥଯାତ୍ରା ପାଇଁ ଏଠାରେ ଏକତ୍ରିତ ହୁଅନ୍ତି। ଏହି ଯାତ୍ରାରେ ଭଗବାନଙ୍କୁ ବଡ଼ ବଡ଼ ରଥରେ ବାହାରକୁ ଅଣାଯାଏ ଏବଂ ସମସ୍ତେ ମିଶି ରଥ ଟାଣି ସମାନତାର ସନ୍ଦେଶ ଦେଇଥାନ୍ତି। ରାଜଧାନୀ ଭୁବନେଶ୍ୱରକୁ ମନ୍ଦିର ସହର ବୋଲି କୁହାଯାଏ। ଏଠାରେ ଥିବା ଲିଙ୍ଗରାଜ ମନ୍ଦିର ଭଳି ପ୍ରାଚୀନ ମନ୍ଦିର ଗୁଡ଼ିକ କଳିଙ୍ଗ ଶୈଳୀର ସୁନ୍ଦର ନିର୍ମାଣକୁ ପ୍ରଦର୍ଶନ କରନ୍ତି, ଯାହା ଆମେ ଓଡ଼ିଶାର ଆର୍ଟ ଆଣ୍ଡ ଆର୍କିଟେକ୍ଚରକୁ ଜାଣିପାରିବା। ଓଡ଼ିଶାର ସଂସ୍କୃତି ତାର ନୃତ୍ୟ ଓ କଳାରେ ମଧ୍ୟ ଦେଖାଯାଏ। ଓଡ଼ିଶୀ ନୃତ୍ୟରେ ଭକ୍ତି ଓ କାହାଣୀକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଏ, ଯାହା ଆମର ଭାରତର ଆଠଟି କ୍ଲାସିକାଲ ଡାନ୍ସ ଭିତରୁ ଗୋଟିଏ। ଏହା ସହିତ ପଟ୍ଟଚିତ୍ର କଳା ଓ ସମ୍ବଲପୁରୀ ଶାଢ଼ୀ ମଧ୍ୟ ଲୋକଶିଳ୍ପର ଉଦାହରଣ, ଯାହା ବିଶ୍ୱ ପ୍ରସିଦ୍ଧ ତଥା ଛଉ, ରଣପା ପରି ବିଭିନ୍ନ ନୃତ୍ୟ ମଧ୍ୟ ଏଠାରେ ନଚାଯାଏ। ଖାଦ୍ୟ ପରମ୍ପରା ମଧ୍ୟ ଏଠାରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ପୁରୀର ଜଗନ୍ନାଥ ମନ୍ଦିର ରୋଷେଇ ଘର ବିଶ୍ୱର ସବୁଠାରୁ ବଡ଼ ମନ୍ଦିର ରୋଷେଇ ଘର ମଧ୍ୟରୁ ଗୋଟିଏ, ଯେଉଁଠାରେ ପାରମ୍ପରିକ ପ୍ରଣାଳୀରେ ମହାପ୍ରସାଦ ପକାଯାଏ ଏବଂ ସମସ୍ତଙ୍କୁ ବଣ୍ଟନ କରାଯାଏ। ଆଧୁନିକତା ସତ୍ତ୍ୱେ ମଧ୍ୟ ଓଡ଼ିଶା ତାର ମୂଳ ସଂସ୍କୃତି ସହିତ ଗଭୀର ଭାବରେ ଜଡ଼ିତ ଅଟେ। ପର୍ବପର୍ବାଣୀ, ଆଚାର ବିଚାର ଓ ମନ୍ଦିର ପରମ୍ପରା ଏଠାରେ ଜୀବନର ଅଂଶ। ସନ୍ଧ୍ୟାବେଳେ ସମୁଦ୍ର କୂଳର ଘଣ୍ଟା ଓ ଶଙ୍ଖର ଧ୍ୱନି ଗୁଞ୍ଜି ଉଠେ, ଯାହା ଏହାକୁ ସ୍ମରଣ କରାଏ, ଓଡ଼ିଶାରେ ସଂସ୍କୃତି କେବଳ ଇତିହାସ ନୁହେଁ, ଏହା ଜୀବନର ଶୈଳୀ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଭାରତର ଯେକୌଣସି ରାଜ୍ୟର ତଥ୍ୟ ତଥା ଓଡ଼ିଶାର ଯେକୌଣସି ଜିଲ୍ଲାର ତଥ୍ୟ ତଥା ଏହିପରି cultural, art, architecture, dance, custom, ଡ୍ୟୁଟିର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ନ୍ୟୁଜ୍ ଚ୍ୟାନେଲ ସହିତ ସଂଯୋଜିତ ରୁହନ୍ତୁ ଓ ଆମ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bureau report, ST news Odia.